ମ୍ୟାଚ୍। ଆସନ୍ତା ଡିସେମ୍ବରରେ ବାରବାଟୀରେ ଫଟାଫଟ କ୍ରିକେଟର ମଜା ଉଠାଇବେ ଦର୍ଶକ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଗୋଟିଏ ଟି-୨୦ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବା ନେଇ ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହୋଇଛି। ଅନ୍ୟପଟେ ଗତ ଏକ ଦିବସୀୟ ମ୍ୟାଚ୍ରେ ଯେଉଁ ଲାଇଟ୍ ଲିଭିବା ଘଟଣା ଘଟିଥିଲା, ତାର ପୁନରାବୃତ୍ତି ଯେପରି ନ ଘଟେ ସେ ଦିଗରେ ଓସିଏ ସମ୍ପୂର୍ଣ୍ଣ ସଚେତନ ବୋଲି ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି। ବାରବାଟୀକୁ ପ୍ରତି 10 ମାସ ବ୍ୟବଧାନରେ ମ୍ୟାଚ୍ ଆସିବ ବୋଲି ସମ୍ପାଦକ କହିଛନ୍ତି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-୨୦ ସିରିଜ୍ର ଗୋଟିଏ ମ୍ୟାଚ୍ ବାରବାଟୀରେ ଖେଳାଯିବ। ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଜାରି ହେବା ପରେ ଖୁସି ପ୍ରକଟ କରିଛି ଓଡ଼ିଶା କ୍ରିକେଟ ସଂଘ। ଚଳିତ ବର୍ଷ ଡିସେମ୍ବର 9ରେ ବାରବାଟୀରେ ହେବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍। ମ୍ୟାଚ୍ ଆୟୋଜନ ନେଇ ଓସିଏ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆଉ ନୂଆ କରି କିଣାଯିବ ସମସ୍ତ ଜେନେରେଟର। ମ୍ୟାଚ୍ର ସଫଳ ପରିଚାଳନା ନେଇ ସବୁ ବ୍ୟବସ୍ଥା ହେବ। ଲାଇଟ୍ ଲିଭିବା ଘଟଣାରେ ମଧ୍ୟ ବିରୋଧୀ ଦଳର ନେତାଙ୍କୁ ଘେରିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ଲାଇଟ୍ ଲିଭିବା ଘଟଣାକୁ ନେଇ ଉଭୟ ଆଇସିସି ଓ ବିସିସିଆଇ ପକ୍ଷରୁ କିଛି ବି ପ୍ରଶ୍ନ କରାଯାଇ ନଥିଲା। ରାଜ୍ୟ କ୍ରୀଡ଼ା ବିଭାଗ ଓସିଏକୁ ସୋକଜ ନୋଟିସ୍ ଆମକୁ କଷ୍ଟ ଦେଇଛି। ଏହା ଏକ ଅଘଟଣ ଥିଲା, କିନ୍ତୁ ବାରମ୍ବାର ଏହାକୁ ବିଧାନସଭାରେ ଉଠାଗଲା, ଯାହା ପାଇଁ ଓଡ଼ିଶାର ସ୍ୱାର୍ଥ ନିମ୍ନଗାମୀ ହେଲା। କିନ୍ତୁ ଆଗାମୀ ମ୍ୟାଚ୍ରେ ଏପରି ଅଘଟଣ ଯେପରି ନ ଘଟେ ସେ ଦିଗରେ ଯତ୍ନବାନ ରହିବ ଓସିଏ।
ଲାଇଟ୍ଟିକୁ ଲିଭେଇ ନଥିଲେ ନା ଡିପାର୍ଟମେଣ୍ଟ ସ୍ପୋର୍ଟସ ଲିଭେଇ ନଥିଲା ନା ଓଡ଼ିଶା କ୍ରିକେଟ ଆସୋସିଏସନ ଜାଣିଶୁଣିକି ଲିଭେଇ ନଥିଲା। ମୋତେ ତ ନିଜକୁ ଡର ଲାଗୁଥିଲା ଯେ ଆମକୁ ଆଉ ମ୍ୟାଚ୍ ବୋଧେ ନ ମିଳିପାରେ ଏଇ ଇସ୍ୟୁ ପାଇଁ। ତେଣୁକରି ମୋର ଆଇସିସିର ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲା ଏବଂ ମୁଁ ମୋର ଦୁଃଖର କାରଣଟା ତାଙ୍କୁ ମୁଁ ପରିପ୍ରକାଶ କରିଥିଲି ଏବଂ ସିଏ ମୋତେ କନସେଣ୍ଟ ଦେଇଥିଲେ ଯେ ସଞ୍ଜୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପୁଣି ଆଉ ଗୋଟେ ମ୍ୟାଚ୍ ଦିଆଯିବ। ଆମ ରିକ୍ୱେଷ୍ଟକୁ ରକ୍ଷା କରିକି ଆଗାମୀ ଡିସେମ୍ବର 9 ତାରିଖରେ ପୁନର୍ବାର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଇଥିଲେ।